ଚାଷୀର ହକ୍ ପାଇଁ ଲଢ଼େଇ, ଧରାକୋଟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଚାଷୀ। ଚାଷୀର ହକ୍ ପାଇଁ ଲଢ଼େଇ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ନିଜର ହକ୍ ପାଇଁ ଧାରଣା ଦେଲେ ଚାଷୀ। କଥାରେ ଅଛି, ଚାଷୀଟି ବଞ୍ଚିଲେ ଦୁନିଆ ବଞ୍ଚିବ। ହେଲେ ଏଠି ଚାଷୀ କଥା ଭାବୁଛି କିଏ? ସାରା ଦୁନିଆକୁ ଆହାର ଯୋଗାଉଥିବା ଚାଷୀ ନିଜେ ଖାଇବାକୁ ନ ପାଇ ଏଠି ଆତ୍ମହତ୍ୟା କରୁଥିଲେ ମଧ୍ୟ ତଥାପି ଚାଷୀମାନଙ୍କ ସମସ୍ୟା ଉପରେ ନଜର ପଡ଼େନି ପ୍ରଶାସନର। ପ୍ରଶାସନ ଚାଷୀମାନଙ୍କୁ ଅଣଦେଖା କରୁଥିବାରୁ ଆଜି ନିଜ ନିଜର ବିଭିନ୍ନ ସମସ୍ୟାକୁ ନେଇ ଧରାକୋଟ ବ୍ଲକର ବହୁ ସଂଖ୍ୟକ ଚାଷୀ ଧରାକୋଟ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି କୃଷକ ମଞ୍ଚର ରାଜ୍ୟ ସଂଯୋଜକ ପ୍ରଦୀପ ପାତ୍ରଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଚାଷୀ ଆଜି ଧରାକୋଟ ବ୍ଲକ କୃଷି ଅଧିକାରୀଙ୍କୁ ମିଶି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଥିଲେ। ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସରକାର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ପାରୁନଥିବା ବେଳେ ବିଭିନ୍ନ ସୋସାଇଟି ଓ ଡିଲରମାନେ ସାରର କଳାବଜାରୀ କରୁଛନ୍ତି, ଯାହାଫଳରେ ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ ବେଶ ଅଧିକ ଦରରେ ସାର ବିକ୍ରୟ ହେଉଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଅଞ୍ଚଳର ଚାଷୀମାନେ। କେବଳ ସେତିକି ନୁହେଁ, ବର୍ତ୍ତମାନ ଧାନ କେଣ୍ଡା ଧରିବାର ସମୟ। ଏହି ସମୟରେ ଧାନ ଗଛରେ ବିଭିନ୍ନ ରୋଗ ସମସ୍ୟା ଦେଖାଯାଏ। ଏଭଳି ଅନେକ ରୋଗ ଓ ସମସ୍ୟା ଥିଲେ ମଧ୍ୟ ତା'ର ପ୍ରତିକାର ପାଇଁ ଧରାକୋଟ ଅଞ୍ଚଳର ଚାଷୀମାନେ କୀଟନାଶକ ଔଷଧ ସହଜରେ ପାଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏନେଇ ତୁରନ୍ତ ଚାଷୀମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମଞ୍ଚର ରାଜ୍ୟ ସଂଯୋଜକ ପ୍ରଦୀପ ପାତ୍ରଙ୍କ ଧରାକୋଟ କୃଷି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଯଦି ଯଥାଶୀଘ୍ର ଚାଷୀମାନଙ୍କ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦିଆନଯାଏ, ତେବେ ଆଗାମୀ ଦିନରେ ସରକାରଙ୍କ ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଭାରତୀୟ ଜନତା ପାର୍ଟିର କୃଷକ ମଞ୍ଚ ରାଜ୍ୟ ସଂଯୋଜକ ପ୍ରଦୀପ ପାତ୍ରଙ୍କ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ମୁଁ ଅଛି। ମୁଁ ଆଜିର ଏଇ ଦିନରେ ସର୍ବପ୍ରଥମେ ମୁଁ ଆମ ଭାରତବର୍ଷର ଯଶସ୍ୱୀ ଏବଂ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାରଜୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। କିଛି ଦିନ ତଳେ ସାଂସଦରେ ଯେଉଁ ଐତିହାସିକ ବିଲ୍ କୃଷକମାନଙ୍କ ପାଇଁ ଯେଉଁ ପାରିତ ହେଲା, ସେଇଥିପାଇଁ ଆମେ ତାଙ୍କୁ ଘୁମୁସର ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ସାରା ଓଡ଼ିଶା ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଜି ଆମେ ଧରାକୋଟର ଏଗ୍ରିକଲଚର ଅଫିସକୁ ଆସିଛୁ। ଏଗ୍ରିକଲଚର ଅଫିସରେ ଆମେ ଧାରଣା ଦେଇଛୁ ଏବଂ ଅଭିଯୋଗ କରିବାକୁ ଆସିଛୁ ଏଗ୍ରିକଲଚର ଅଫିସରଙ୍କ ପାଖରେ ଯେ ଯେଉଁ ସାର ଅର୍ଡର ମହାଦୁର୍ନୀତି ଗତ କିଛି ଦିନ ତଳେ ହେଇଛି, ସାର, ଆପଣଙ୍କର କୀଟନାଶକ ଔଷଧ ଏବଂ ଆପଣଙ୍କର ଯେଉଁ ଇକ୍ୱିପମେଣ୍ଟସର ଯେଉଁ ମହାଦୁର୍ନୀତି ହେଇଛି, ତାରି ପାଇଁ ଆଜି ଆମେ ଏଇ ଏଗ୍ରିକଲଚର ଅଫିସରେ ଆଜି ଆମେ ଧାରଣା ଦେବାକୁ ଆସିଛୁ। ଯାହା ଅଭିଯୋଗ ଆମେମାନେ ପାଇଛୁ, ବିଗତ ଦିନମାନଙ୍କରେ ଯେଉଁ ସାର ଆସିଥିଲା, ସାରର ଏତେ କଳା ବଜାର ହେଇଛି ଏଇ ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାରୁ ପ୍ରତିନିଧି କରିକିନା ମୁଖ୍ୟମନ୍ତ୍ରୀ ହେଇଛନ୍ତି, 20 ବର୍ଷ ଶାସନ କରୁଛନ୍ତି। 20 ବର୍ଷ ଶାସନ କଲା ପରେ ମଧ୍ୟ ଆଜିକା ଦିନରେ ଚାଷୀମାନଙ୍କ ପାଇଁ ଯେଉଁ ପେଟ ମାରଣ ନୀତି ଯେଉଁ ଆପଣେଇଛନ୍ତି, ତାକୁ ଆମେ ବିରୋଧ କରିଛୁ ଆଜି। ସେ ବିରୋଧ କରିକିନା ଆମେ ଆଜି ଏଠିକି ଆସିଛୁ ଧାରଣା ଦେବା ପାଇଁ। କାରଣ ହେଉଛି, ଏଇ ଯେଉଁ କରୋନା ମହାମାରୀ ସଙ୍କଟରେ ସବୁଠୁ ବେଶୀ ମାତ୍ରାରେ ଯଦି କିଏ ହଇରାଣ ହେଇଛନ୍ତି, ସିଏ ହେଉଛନ୍ତି ଆମ ଚାଷୀ ପରିବାର। ଏହି ସମୟରେ ଯିଏକି ତାଙ୍କ ମୁଠାଏ ଖାଇବା ପାଇଁ ତାଙ୍କର ପଇସା ନଥିଲା ଭିତରେ ସେ କ'ଣ କରୁଛନ୍ତି, ଯେଉଁ ସାର ଆସିଛି, ସେ ସାରକୁ ଗଭର୍ଣ୍ଣମେଣ୍ଟର ଯେଉଁ ମୂଲ୍ୟ ଅଛି, ସେ ଗଭର୍ଣ୍ଣମେଣ୍ଟ ମୂଲ୍ୟ ଯଦି କିଣିଥିଲେ ହୁଏତ ସେମାନେ ଟିକେ ବେନିଫିଟ୍ ପାଇପାରିଥାନ୍ତେ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ରେଟ୍ରୁ ସେ ଯଥେଷ୍ଟ ଅଧିକରେ କଳା ବଜାରରେ ସେମାନେ କିଣୁଛନ୍ତି, କେବଳ ତାଙ୍କ ଫସଲ କେମିତି ଭଲ ହେବ ବୋଲି। ଦ୍ୱିତୀୟ କଥା, ଏବେ ଯେଉଁ ଧାନର ଟିକେ ଗ୍ରୋଥ୍ ହେଇଯାଇଛି ବର୍ତ୍ତମାନ, ଏବେ ଏଇ ସମୟରେ ବର୍ତ୍ତମାନ ଏବେ କୀଟନାଶକ ଔଷଧର ବର୍ତ୍ତମାନ ଏବେ ନିହାତି ଜରୁରୀ ଅଛି। ସେ କୀଟନାଶକ ଔଷଧ ମଧ୍ୟ ଆମର ଏଇ ଧରାକୋଟ ପଞ୍ଚାୟତ ହେଉ କି ଧରାକୋଟ ବ୍ଲକର କୌଣସି ପଞ୍ଚାୟତରେ ଚାଷୀ ଭାଇମାନଙ୍କୁ ମିଳିପାରୁନାହିଁ। ତ ସେଇଥିପାଇଁ ସେ ଅଭିଯୋଗ ଆଜି ଆମେ ଏଇଠି କରିବା ପାଇଁ ଆସିଛୁ। ତାର କେମିତି ଆପଣଙ୍କର କେମିତି ତାର ସମାଧାନ ହେଇପାରିବ, ଆମେ ଗୋଟେ ଦାବିପତ୍ର ମଧ୍ୟ ଆଜି ଆମର ଏଗ୍ରିକଲଚର ଅଫିସରୁ ଆମେ ଦେଉଛୁ। ଆଣ୍ଡ ଯେତେ ଶୀଘ୍ର ହେବ ସେମାନେ ସମାଧାନ କରନ୍ତୁ। ଯଦି ନ ହେବ ତ ଏଣ୍ଟାୟାର ଗଞ୍ଜାମ ଜିଲ୍ଲାରେ ଚାଷୀ ଭାଇମାନେ ଗୋଟେ ମୁଣ୍ଡ ଟେକିକିନା ଏଟାକୁ ରାଜରାସ୍ତାକୁ ଆସିକିନା ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବେ।
ଏ ସହିତ ଆପଣ ଦେଲେ କ'ଣ କହିଲେ?
କ'ଣ କହିଲେ?
ଏଗ୍ରିକଲଚର ଅଫିସର ସହିତ କଥା ହେଲେ କ'ଣ କହିଲେ?
ଏଗ୍ରିକଲଚର ଅଫିସର କହୁଛନ୍ତି ଯେ ସରକାର ଆମକୁ ସଫିସିଏଣ୍ଟ ମାତ୍ରାରେ ଆମକୁ ସାର ଦେଉନାହାନ୍ତି, ସଫିସିଏଣ୍ଟ ମାତ୍ରାରେ ଆମକୁ ଫର୍ଟିଲାଇଜର୍ସ ଦେଉନାହାନ୍ତି, ସଫିସିଏଣ୍ଟ ମାତ୍ରାରେ ଆମକୁ କୌଣସି ଜିନିଷ ଦେଉନାହାନ୍ତି, ଯାହାଫଳରେ ଆମେ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିପାରୁନାହୁଁ। ମୁଁ ସେଥିପାଇଁ କହିଲି, ଆପଣ ଯଦି ସରକାର ଦେଉନାହାନ୍ତି ଆପଣ କହୁଛନ୍ତି, ତାହେଲେ ଆପଣ ଲିଖିତ ଆକାରରେ ଆମକୁ ଜଣାଇ ପାରିବେ କି ସରକାର ଆପଣଙ୍କୁ ଦେଉନାହାନ୍ତି ବୋଲି। କିନ୍ତୁ ଆମେ ଯାହା ଯେତିକି ଏଠି ଖବର ନେଇଛୁ, ଆଖପାଖ ଅଞ୍ଚଳରୁ, ସାହି ପଡ଼ିଶାରୁ ଯେମିତି ଖବର ନେଇଛୁ ଯେ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ସାର ଆସିବାରେ ଅସୁବିଧା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଚୁର ପରିମାଣରେ ସାର ଆସିଥିଲା। କିନ୍ତୁ ସାର ଆସୁଛି ଗାଡ଼ିରେ ଏଇଠିକି, ରାତାରାତି ସେ ସାର କଳା ବଜାର ହେଇକିନା ରାତାରାତି ସେମାନେ କୁଆଡ଼େ ଯାଉଛନ୍ତି, ଲୋକମାନେ ଏଇଠିକି ଚାଷୀ ଭାଇମାନେ ଏମାନେ ଖୋଜ ଖବର କିଛି ପାଇପାରୁନାହାନ୍ତି ସେମାନେ।
ମୁଁ ଏବେ ଆସିକା କୃଷି ଜିଲ୍ଲାର କୃଷି ଜିଲ୍ଲା ଅଧିକାରୀ। ଦେଖନ୍ତୁ, ଏ ବର୍ଷ କୋଭିଡ଼-19 ଯୋଗୁଁ ସାର ଆସିବାରେ କିଛିଟା ମାନେ ଅସୁବିଧା ହେଇଥିଲା, ଯୋଗାଣରେ ଟିକେ ଅସୁବିଧା ହେଇଥିଲା। କିନ୍ତୁ ଆସ୍ତେ ଆସ୍ତେ ସେଇ କାର୍ଯ୍ୟକ୍ରମକୁ ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତେ ପଦକ୍ଷେପ ନେଇଛନ୍ତି। ଆଉ ବର୍ତ୍ତମାନ ସାର ମଧ୍ୟ ଆସୁଛି। ତେଣୁ ସାର ଗୁଡ଼ାକ ଯେଉଁ ଆସୁଛି, ସେଇଟା ଆମେ ପ୍ରାଇଭେଟ୍ ଡିଲର ଆଉ ପ୍ୟାକ୍ସ ଯେଉଁ ସମବାୟ ସମିତି ଏମାନଙ୍କ ଥ୍ରୁରେ ଦିଆହେଉଛି। ଯେହେତୁ ସାର କମ୍ ରହୁଛି, ସେଥିପାଇଁ ଚାଷୀମାନେ ବ୍ୟସ୍ତ ହେଉଛନ୍ତି। କିନ୍ତୁ ଆମର କହିବା କଥା ଯେ ୟୁରିଆ ସାରର ବ୍ୟବହାର କମାଇବା ପାଇଁ କେନ୍ଦ୍ର ସରକାର ମଧ୍ୟ ଗୋଟେ ନିଷ୍ପତ୍ତି ନେଇଛନ୍ତି। ୟୁରିଆ ସାର ପର୍ଯ୍ୟାୟକ୍ରମେ ବୋଧେ ଯୋଗାଣ କମିଯିବ। ଆମେ ଚାଷୀମାନଙ୍କୁ ମଧ୍ୟ କହୁଛୁ ଯେ କେବଳ ୟୁରିଆ ନ ପକେଇକି ଆପଣ ଯେଉଁ କମ୍ପ୍ଲେକ୍ସ ସାର ଅଛି, DAP, Gromor, ଏସବୁ ଜମିରେ ମଧ୍ୟ ପକେଇଲେ ହେବ। କାହିଁକି ୟୁରିଆ ଦ୍ୱାରା ଜମି ଆମର ଯେଉଁ ଜମିର ମୃତ୍ତିକା ତାର ଷ୍ଟ୍ରକ୍ଚର ଗଠନ, ତାର ଅମ୍ଳତା ଏଗୁଡ଼ା ସବୁ ବଢ଼ିଯାଉଛି। ତେଣୁ ଭବିଷ୍ୟତରେ ଚାଷ ପାଇଁ ମଧ୍ୟ ଆମେ ସମସ୍ୟାର ସମ୍ମୁଖୀନ ହେବା। ତେଣୁ ୟୁରିଆ ଯେହେତୁ ଗୋଟେ ସବସିଡ଼ି ଯୁକ୍ତ ସାର, ଲୋକମାନେ ସେଇଟାକୁ ବ୍ୟବହାର କରିବା ପାଇଁ ବହୁତ ଆଗ୍ରହୀ। କିନ୍ତୁ ୟୁରିଆ ବଦଳରେ ଆମେ ଜୈବ ସାର, କମ୍ପ୍ଲେକ୍ସ ସାର ଏବଂ ଆମର ଅଧିକା ଖତ ଦେଇ ମଧ୍ୟ ଚାଷ କରିପାରିବା। କାହିଁକି ଆମେ ସମସ୍ତେ ଜାଣିଛେ ଯେ ଶ୍ରୀ ପ୍ରଣାଳୀ ଚାଷ କଲେ ଆଦୌ ୟୁରିଆ ନ ଦେଇ ମଧ୍ୟ ଚାଷରେ ଅଧିକ ଅମଳ ମିଳୁଛି। ତେଣୁ ସେଇ ଯେଉଁ ଆମର ଅଭ୍ୟାସଟା ଅଛି, ସେ ଅଭ୍ୟାସଟା ଆସ୍ତେ ଆସ୍ତେ କମିବ। କିନ୍ତୁ ଏ ବର୍ଷ ସାର ସପ୍ଲାଇ ଟିକେ କମ୍ ଅଛି। କାହିଁକି ନା କୋଭିଡ଼ ଯେଉଁ କୋଭିଡ଼ ସମସ୍ୟା ଯୋଗୁଁ ସାର ଉତ୍ପାଦନ, ସାର ପରିବହନ ଏବଂ ସାର ମାନେ ଯେଉଁ ସଂଗ୍ରହ ଏବଂ ବିକ୍ରି ବଟା, ସେ ସବୁଥିରେ ସମସ୍ୟା ହେଇଛି। ତେଣୁ ଏଇସବୁ ବିଷୟରେ ଆମେ ସବୁ ସଚେତନ ଅଛୁ। ଆଉ ସାର କମ୍ ଅଛି, କିନ୍ତୁ ଆମର ବର୍ତ୍ତମାନ ଯେଉଁ ଆମର ପିଲ ସାର ସମୟରେ ସେଥିରେ ଟିକେ ଅସୁବିଧା ହେଲା। କିନ୍ତୁ ଯେଉଁ ପୁଡ଼ା ସାର ବର୍ତ୍ତମାନ ଧାନ ଗର୍ଭ ସଞ୍ଚାର ହେବ, ବର୍ତ୍ତମାନ ସମୟରେ ସାର ପ୍ରାୟ ସମସ୍ତ ପାଖରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଏହି ସମୟରେ ୟୁରିଆ ଏବଂ ପଟାସ ସାର ଆମର ଉପଲବ୍ଧ ଅଛି। ୟୁରିଆ ଏବଂ ପଟାସ ମିଶାଇ ପକାଇଲେ ଆମର ଯାହା କିଛି ଆମେ ଯେଉଁ ଭାବୁଥିଲେ ଯେ ଧାନର କିଛି ଅମଳ କମିଯିବ, ସେ କ୍ଷତିଟା ଭରଣା ହେଇପାରିବ। ଶୁଣନ୍ତୁ, ସପ୍ଲାଇ ଏବଂ ଡିମାଣ୍ଡ, ଯୋଗାଣ ଆଉ ଦାବି ମାନେ କେତେ ଆବଶ୍ୟକତା, ସେ ଭିତରେ ଯେତେବେଳେ ଗ୍ୟାପ୍ଟା ବଢ଼ିଯାଏ, ସବୁ ଜିନିଷରେ ଏମିତି ଗୋଟେ ସମସ୍ୟା ହେଇଥାଏ। ତାକୁ ସମାଧାନ କରିବାଟା ସମ୍ଭବ ନାହିଁ। କିନ୍ତୁ ସେଇଟାକୁ ଯଦି ଚାଷୀମାନେ ପ୍ରତ୍ୟକ୍ଷ ଭାବରେ ଲିଖିତ ଭାବରେ ଅଭିଯୋଗ କିଏ ଆଣିଲା, କାହାକୁ ଦେଲା, ତାହେଲେ ଯାଇକି ସେଇଟା ସମାଧାନ ହେଇପାରିବ। କିନ୍ତୁ ଏଥିରେ କ'ଣ, ଯିଏ ଆଣୁଛି ଆଉ ଯିଏ ନେଉଛି ସେମାନଙ୍କ ଭିତରେ କାହାର କିଛି ମାନେ ଅସୁବିଧା ନାହିଁ। ସେମାନେ କିଏ ହେଲେ ପଦାକୁ ଆସିବାକୁ ଚାହୁଁନାହାନ୍ତି, କଥାଟା ତାଙ୍କ ଭିତରେ ସୀମିତ ରଖୁଛନ୍ତି। ଆଉ ଯେଉଁମାନେ ବି ଅଭିଯୋଗ କରୁଛନ୍ତି, ସେମାନେ କେବଳ ମୌଖିକ ଭାବରେ କହୁଛନ୍ତି। ତାକୁ ଲିଖିତ ଭାବରେ ଯଦି କରିବେ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯିବୁ। ସେଇଟାକୁ ଲିଖିତ ଭାବରେ କରିବାକୁ ଚାହୁଁନାହାନ୍ତି। କାହିଁକି ଏଥିରେ ଗୁଡ଼ାଏ ସବୁ ଅଶାନ୍ତି, ଉପଦ୍ରବ, ଅଶାନ୍ତି, ଗଣ୍ଡଗୋଳ ସମାନ ରହୁଛି। ସେଥିପାଇଁ କଥାଟାକୁ କିଏ ହେଲେ ନିଜ ଉପରକୁ ନେଉନାହାନ୍ତି। କିନ୍ତୁ ଯଦି ଆମକୁ କିଏ କହିବ କେଉଁଠି ହେଉଛି କିମ୍ବା ରେଟ୍ ଅଧିକା ବିକ୍ରି ହେଉଛି, ଆମେ ତୁରନ୍ତ ତାକୁ ଆକ୍ସନ୍ ନେଇକରି ତାର ଡିଲର ଲାଇସେନ୍ସ ସସ୍ପେଣ୍ଡ କରିଦେଉ କିମ୍ବା କ୍ୟାନସେଲ୍ କରିଦେଉ, କିମ୍ବା ଦରକାର ବେଶୀ ହେଲେ ମଧ୍ୟ ଏଫଆଇଆର୍ ମଧ୍ୟ ଦେଇପାରିବୁ। କିନ୍ତୁ ଏଇଟାକୁ ଆମର ଜନସାଧାରଣ ଏଇଟାକୁ ଏତେଟା ତାଙ୍କ ଯେହେତୁ ଏଥିରେ ବିପଦ ଅଛି, ଏତେଟା ତାକୁ ଆଗ୍ରାଭଟ କରୁନାହାନ୍ତି। ଆଉ ଯେହେତୁ ସରକାର ବି ଆସ୍ତେ ଆସ୍ତେ ଯୋଗାଇବା ପାଇଁ ମାନେ ଷ୍ଟେପ୍ ନେଉଛନ୍ତି, ସିଏ ଭାବୁଛନ୍ତି ଆଜି ମିଳିଲାନି, ହୁଏତ କାଲି ମିଳିଯିବ। ଆଉ ଯଦି ଆମେ ଏଇଟାକୁ ବେଶୀ ଆଗ୍ରାଭଟ କରିବା, ତାହେଲେ ଏମିତି ସମସ୍ୟା ହେବ ଯେ ସାର କିଏ ଆଣିପାରିବେନି କି ସାର ଟୋଟାଲି କିଏ ପାଇପାରିବେନି। ତେଣୁ ଆମେ ତା ଭିତରେ ଗୋଟେ ମଧ୍ୟମ ରାସ୍ତାରେ ଚାଲୁଛୁ ଯେ ସାରଟା ଆସୁ, ଲୋକମାନେ ପାଆନ୍ତୁ। କାହିଁ ଯିଏ ବି ନେଉଛି ସେ ଜମିରେ ପକାଇବାକୁ ନେଉଛି, ସେ ଅନ୍ୟ କିଛି ପର୍ପଜରେ ବ୍ୟବହାର କରି ନେଉନି। ତେଣୁ ଆମର ଲକ୍ଷ୍ୟ ରହୁଛି କୃଷି ବିଭାଗର ଯେ ସାରଟା ଆସିକିରି ଜମି କେମିତି ଯାଉ। ଯଦି ଆମେ ସେଇଟାକୁ ବେଶୀ କଟକଣା ବେଶୀ ମାନେ କରିବା, ଆମେ ଯଦି ବେଶୀ ମାନେ ଅଳ୍ପ କିଛି ପରିମାଣ ପାଇଁ ବେଶୀ କଟକଣା କରିବା, ହୁଏତ ସାର ଆଣିବା ମଧ୍ୟ ଲୋକ ଡରିଯିବେ। ତେଣୁ କିଛି କିଛି ହେଉଛି, ଆମେ ଦୃଷ୍ଟି ଆମେ ଆକ୍ସନ୍ ନେଉଛୁ, ଆମେ ତାଗିଦ କରୁଛୁ। ଆଉ ବଡ଼ ଧରଣର ଯଦି ସମସ୍ୟା ଅଛି, ଆମେ ଦୃଷ୍ଟିକୁ ଆଣିଲେ, ଜନସାଧାରଣ ଆଣିବେ, ଚାଷୀମାନେ ଆଣିବେ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ହଁ, ଆମେ ତାକୁ କାରଣ କୈଫିୟତ ନୋଟିସ୍ କରାହେଇଛି, କୈଫିୟତ ପାଇଁ ମଗା ହେଇଛି, ତାକୁ ୱାର୍ଣ୍ଣିଂ ଦିଆହେଇଛି। ଫର୍ଦର ଯଦି କିଛି ଅଭିଯୋଗ ଆସେ, ଆମେ ଅବିଚାରରେ ସାଙ୍ଗେ ସାଙ୍ଗେ ତୁରନ୍ତ ଲାଇସେନ୍ସ ସସ୍ପେଣ୍ଡ କରିଦେବୁ, ଆମକୁ ଗୋଟେ ମୁହୂର୍ତ୍ତ ବି ଲାଗିବ। ଯେହେତୁ ସେ ଡିଲର କମ୍ ଅଛନ୍ତି, ଆମର ସମସ୍ୟା ହେଉଛି ଡିଲର ବହୁତ କମ୍ ଅଛନ୍ତି। ଆମେ ଯଦି ଚାହୁଁ ଗୋଟେ ଦିନରେ ବି ସବୁ ଡିଲର ସସ୍ପେଣ୍ଡ କରିଦେବୁ, ତାହେଲେ ସାରଟା ପୁଣି କିଏ ଆଣିବ? କାହିଁକି ଆମର ମାନେ ସୋସାଇଟି ଯେଉଁ ପ୍ୟାକ୍ସ ଗୁଡ଼ା ମଧ୍ୟ ଏତିକି ସକ୍ଷମ ନୁହନ୍ତି ସାର ଉଠେଇକି ସବୁ ତାଙ୍କର ବିକ୍ରି ବଟା କରିବା ପାଇଁ।
ତାଙ୍କର ବି ଇନଫ୍ରାଷ୍ଟ୍ରକ୍ଚର, ଗୋଦାମ ଫୋଦାମ ମଧ୍ୟ ସଫିସିଏଣ୍ଟ ନାହିଁ।